ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଗୋଟେ ଇନଷ୍ଟାଣ୍ଟ ଇଡଲି, ଯାହାକି ଆପଣ ଜଳଖିଆରେ ବନେଇକି ଖାଇପାରିବେ ଆଉ ଯାହାକୁ ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ସହଜ ସୁବିଧାରେ ବନିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ସୋ ଫ୍ରେଣ୍ଡସ୍, ଆମର ଏ ଚାଉଳରେ ଏକଦମ ଇନଷ୍ଟାଣ୍ଟ ସୁପର ଟେଷ୍ଟି ଇଡଲି ବନାଇବା ପାଇଁ ଏଠି ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ପାଖାପାଖି 2 ଘଣ୍ଟା ହେବ ବତୁରେଇକି ରଖିଦେଇଛି। ଆପଣ ତାକୁ ଯଦି ଟାଇମ୍ ନାହିଁ, ଆପଣ ଗୋଟେ ଘଣ୍ଟା ୟା ଅଧଘଣ୍ଟା ବି ଯଦି ବତୁରେଇ ଦେଉଛନ୍ତି, ତାହେଲେ ବି ଚଳିବ। ତ ଏଇଥିରେ ଫାର୍ଷ୍ଟ ମୁଁ ଚାଉଳକୁ ବତୁରେଇ ଦେଇଛି ଭଲସେ, ତାକୁ ଧୋଇକି ଆମେ ଫାର୍ଷ୍ଟ ତାକୁ ବାଟିଦେବା। ଏଠି ଦେଖନ୍ତୁ, ବାଟିବା ପାଇଁ ମୁଁ ଗୋଟେ ଜାର୍ ନେଇଯାଇଛି। ଏବେ ଆମେ ଏଇ ସବୁ ଚାଉଳକୁ ଦେଇକି ଏଠି ବାଟିଦେବା। ତ ଏଇଟା ମାନେ ବହୁତ ଜଲ୍ଦି ହେଇଯିବ ଆପଣଙ୍କର। କିଛି ବି ସକାଳୁ ଆପଣଙ୍କୁ ଜଳଖିଆ ବନେଇବାର ଅଛି, କିଛି ବି ଆପଣଙ୍କ ପାଖରେ ନାହିଁ, ତ ଆପଣ ଏମିତି ଚାଉଳକୁ ଅଧଘଣ୍ଟା ପାଖାପାଖି ବି ଯଦି ବତୁରେଇ ଦେଉଛନ୍ତି, ତାହେଲେ ବି ଆରାମସେ ବାଟି ହେଇଯିବ। ତ ଏଇଠି ମୁଁ ଫାର୍ଷ୍ଟ ଚାଉଳ ଗୁଡ଼ାକୁ ଦେଇଦେଉଛି। ଏଠି ଦେଖନ୍ତୁ, ଚାଉଳ ଦେଲା ପରେ ମୁଁ ଗୋଟେ ଗିନାରେ ଅଧା ଗିନା ପାଖାପାଖି ଦହି ନେଇଛି। ତ ମୁଁ ଏଠି ଦହିକୁ ଏଥିରେ ଦେଇଦେବି ଟିକେ ଖଟା ଲାଗିବା ପାଇଁ, ଯେଉଁଟାକି ଆମର ଇଡ଼ଲିର ଟେଷ୍ଟ ବହୁତ ଭଲ ଆସିବ। ତ ଏଠି ମୁଁ ପାଖାପାଖି ଆପଣ ଖାଇବା ଚାମଚରେ 6ରୁ 7 ଚାମଚ ହେବ ଦହି। ଆପଣ ଚାଉଳ କ୍ୱାଣ୍ଟିଟି ଦେଖିକି ନେବେ, ଟିକେ ଆପଣଙ୍କ ନିଜ ହିସାବରେ କେତିକି ଖଟା ଦରକାର ଆପଣଙ୍କୁ। ତ ତା ସହିତ ମୁଁ ଏଠି ଲୁଣ ଦେଇଦେବି ଯେତିକି ଦରକାର। ତ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଏଠି, ବାସ୍। ୟାର ଆମେ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ବଢ଼ିଆ ସେ। ଯେମିତି ଆମକୁ ଇଡ଼ଲି ପାଇଁ ଗୋଟେ ବ୍ୟାଟର ଦରକାର, ତ ସେମିତି ଆମେ ତାକୁ ବାଟିଦେବା ଅଳ୍ପ ପାଣି ଦେଇକି। ଏଠି ଦେଖିପାରୁଥିବେ, ଆମ ଚାଉଳ ଆଉ ଦହିର ଏକଦମ ବଢ଼ିଆ ସେ ଗୋଟେ ବାଟିକି ପୁରା ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏଇଟା ଦେଖିପାରୁଥିବେ, ଟିକେ ପାଣି ଅଛି ଏଇଠି ଅଧିକା। ତ ଆକୁ ଆମେ ଏକଦମ ପରଫେକ୍ଟ ବ୍ୟାଟର ବନାଇବା ପାଇଁ ଏଇଠି ମୁଁ 2ରୁ 3 ଚାମଚ ସୁଜି ଦେବି। ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେଖିପାରୁଥିବେ ନେଇଛି, ସେଇଥିରେ ମୁଁ 3 ଚାମଚ ସୁଜି ଦେବି। ସୁଜି ଦେଇକି ବ୍ୟାଟରଟା ଟିକେ ସେଟ୍ ହେବା ପାଇଁ ଆମେ ତାକୁ 5-10 ମିନିଟ୍ ଛାଡ଼ିଦେବା, ସେମିତି ଘୋଡ଼େଇକି ରଖିଦେବା। ତ 3 ଚାମଚ ସୁଜି ଏନଫ୍ ଏଥିପାଇଁ। ଆକୁ ଏବେ ଭଲସେ ମିଶାଇଦେବା। ତାପରେ ସୁଜି ଗୁଡ଼ାକ ଫୁଲିକି ଟିକେ ସେଟ୍ ହେବା ପାଇଁ ମୁଁ ଆକୁ କିଛି ଟାଇମ୍ ପାଇଁ ସେମିତି ଘୋଡ଼େଇକି ରଖିଦେବି। ତ ଏଇଠି ଚାଉଳର ବ୍ୟାଟର ସହିତ ସୁଜି ପୁରା ବଢ଼ିଆ ସେ ମିଶିଯାଇଛି, କିନ୍ତୁ ତାକୁ ଆମେ ଟିକେ ସେଟ୍ ହେବା ପାଇଁ, ଯେମିତି ମୁଁ କହିଥିଲି, 5ରୁ 10 ମିନିଟ୍ ତାକୁ ଆମେ ଏମିତି ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୁଜି ଏକଦମ ପୁରା ପରଫେକ୍ଟଲି ସେଟ୍ ହେଇଯାଇଛି ଆଉ ଇଡ଼ଲି ପାଇଁ ଯେଉଁ ବ୍ୟାଟର ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି, ପିଠଉଟା ପୁରା ଗାଢ଼ା ହେଇଯାଇଛି ବି। ତ ଏବେ ଆମେ ଏଥିରେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେବା ଦ୍ୱାରା ମାନେ ଯେଉଁ ଇଡ଼ଲି ଯେଉଁଟା ଆମେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏକଦମ ପୁରା ସହଜରେ ଗୋଟେ ଜଷ୍ଟ ଭୃସଙ୍ଗ ପତ୍ର, ସୋରିଷର ଗୋଟେ ଛୁଙ୍କ ଲଗାଇବା ଏଥିରେ। ଛୁଙ୍କ ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତା ଦେହରେ ଦେବି ମୁଁ କିଛି ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ମୁଁ ଏମିତି ଛୋଟ ଛୋଟ କରିଦେଇଛି। ତ ଏଇଟା ବି ହେଇଗଲାଣି। ଛୁଙ୍କକୁ ଏଥିରେ ଦେଇଦେବା, ଆକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ଇଡ଼ଲି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଇଡ଼ଲି ବନେଇବା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ଗୋଟେ ହାଫ୍ ସ୍ପୁନ୍, ମାନେ ଗୋଟେ ଚାମଚର ଅଧା ପାଖାପାଖି ନେଇଛି ଖାଇବା ସୋଡ଼ା। ତ ୟାକୁ ଦେଇକି ଆମେ ଫାର୍ଷ୍ଟ ମିଶାଇ ଦେବା, ତାପରେ ଆମେ ଇଡ଼ଲିକୁ ଛାଞ୍ଚରେ ଦେବା। ୟାକୁ ଦେବା ଦ୍ୱାରା ଇଡ଼ଲିଟା ମାନେ ବହୁତ ବଢ଼ିଆ ଏକଦମ ସ୍ପଞ୍ଜି ହେଇଥାଏ। ଯେହେତୁ ଆମେ ଏଇଠି ବିରି ଆଡ଼୍ କରୁନେ, ଏକଦମ ଚାଉଳକୁ ବାଟିକି ସାଙ୍ଗେ ସାଙ୍ଗେ ବନାଉଛେ, ତ ଆପଣ ଏଠି ଟିକେ ଖାଇବା ସୋଡ଼ା ଦେବେ। ଯଦି ଆପଣଙ୍କ ପାଖରେ ଖାଇବା ସୋଡ଼ା ନାହିଁ, ତାହେଲେ ଆପଣ ଇନୋ ବି ଦେଇପାରିବେ ଏଥିରେ। ତ ୟାକୁ ଏବେ ମିଶାଇକି ମୁଁ ନେକ୍ସଟ ଆମେ ପ୍ରୋସେସ୍କୁ ଯିବା। ମୁଁ ଏଠି ଇଡ଼ଲି ଛାଞ୍ଚ ନେଇଯାଇଛି, ତାକୁ ଧୋଇକି ଭଲ ଭାବେ ତେଲ ଲଗାଇ ଦେଇଛି। ଆପଣ ସୋରିଷ ତେଲ, ରିଫାଇନ୍ ତେଲ, ଯେକୌଣସି ତେଲ ଦେଇପାରିବେ। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପିଠଉ ଦେବା, କାହିଁକିନା ଇଡ଼ଲିଟା ଯେତେବେଳେ ଫୁଲିକି ଟିକେ ବାହାରକୁ ଯେମିତି ନ ଆସେ, ତ ସେଇ ହିସାବରେ ଏଇଠି ଆମେ ପିଠଉ ଦେଇଦେବା। ଇଡ଼ଲି ଛାଞ୍ଚରେ ମୁଁ ପାଣିକୁ ଫାର୍ଷ୍ଟରୁ ଗରମ କରିଦେଇଛି। ଏଇଠି ଆମେ ଏବେ ଗୋଟେ ଗୋଟେ କରି ଦେଇଦେବା। ବାକି 10 ମିନିଟ୍ ଭିତରେ କି ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ଏକଦମ ଗରମା ଗରମ ସ୍ପଞ୍ଜି ଇଡ଼ଲି, ଯେଉଁଟା ଆପଣ ଜଳଖିଆ ହେଉ ୟା ଫିର୍ ସନ୍ଧ୍ୟାବେଳେ, ରାତି, ଯେତେବେଳେ ବି ଆପଣ ଆକୁ ଖାଇପାରିବେ। ତ ଆକୁ ଆମେ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା।
ତ ଫ୍ରେଣ୍ଡ, 10 ମିନିଟ୍ ହେଇଗଲାଣି। ଏବେ ଦେଖିଦେବା ଆମର ଇଡଲି ଗୁଡ଼ାକ। ମୁଁ ଭାବୁଛି ପୁରା ହେଇଯିବଣି। ଦେଖନ୍ତୁ, ପୁରା ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ମୁଁ ଆକୁ ବାହାରକୁ ବାହାର କରିଦେବି। ଏଠି ଆପଣ ଦେଖିପାରୁଥିବେ, ଏକଦମ ପୁରା ସ୍ପଞ୍ଜ ଟାଇପ୍ର, ବହୁତ ପୁରା ନରମ ଅଛି। ମୁଁ ଆକୁ ଏବେ ଗ୍ୟାସ୍କୁ ବନ୍ଦ କରିକି ବାହାରକୁ ବାହାର କରିଦେଉଛି। ତ ଏଇଠି ଏଇଟା ଟିକେ ଗରମ ଅଛି, ତ ମୁଁ କପଡ଼ା ସାହାଯ୍ୟରେ ନେଉଛି। ଦେଖନ୍ତୁ, ଏଇଟା କେତେ ଆରାମସେ ବାହାରି ଯାଉଛି। ତ ଆପଣମାନେ ବି ଫ୍ରେଣ୍ଡସ୍ ଏମିତି ଇଡଲି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଘରେ ଖୁଆନ୍ତୁ। ଦେଖନ୍ତୁ, ଏଇଟା କେତେ ଇଜିଲି ବାହାରି ଯାଉଛି ଆଉ ବହୁତ ନରମ ବି ହେଇଛି, ଯେଉଁଟାକି ଆପଣଙ୍କୁ ବିରିର ମାନେ ବିରି ୟା ଫିର୍ କୌଣସି ଜିନିଷ ବତୁରାଇବା ପାଇଁ ୟା ଫିର୍ ଅଧିକା ସମୟ ରଖିବା ପାଇଁ କିଛି ଟେନସନ୍ ନାହିଁ। ତ ଏମିତି ଆପଣ ଜଳଖିଆରେ ବି ନେଇପାରିବେ ଆଉ ଯେମିତି ବି ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ, ଆପଣ ବନେଇକି ଖାଇପାରିବେ। ତ ଏଇଠି ମୁଁ ଏଗୁଡ଼ାକୁ ବାହାର କରିଦେଉଛି। ମୋର ସବୁଗୁଡ଼ାକ ଇଡଲି ମୁଁ ବାହାର କରିକି ପୁରା ରେଡ଼ି କରିଦେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ନର୍ମାଲି ଆପଣ ଯେକୌଣସି ଚଟଣି, ଆଳୁ ମଟର ଘୁଗୁନି ଯାହା ସହିତ ବି ଆପଣ ଆକୁ ଖାଇପାରିବେ। ମୁଁ ଏଠି ଡାଲମା ସହିତ ଆକୁ ସର୍ଭ କରୁଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଭାଙ୍ଗିକି। ଏଠି ଦେଖନ୍ତୁ, କେତେ ନରମ ହେଇଛି ଭିତରୁ। ଆଉ ମୁଁ ଯେଉଁ ଛୁଙ୍କ ଦେଇଥିଲି ସୋରିଷ ଆଉ ଭୃସଙ୍ଗ ପତ୍ରରେ, ଆପଣ ଦେଖିପାରୁଥିବେ ଭିତରେ ଅଛି ଆଉ ବାସ୍ନା ବହୁତ ଭଲ ଆସୁଛି। ତ ଆପଣ ଆକୁ ଦେଖିପାରୁଥିବେ, ଏକଦମ ପୁରା ସୁଜିର, ମାନେ ଜଣା ବି ପଡ଼ୁନି କି ଏଇଟା ସୁଜିରେ ହେଇଛି କି ଚାଉଳରେ ହେଇଛି କି କେଉଁଥିରେ ହେଇଛି। ତ ଏମିତି ଇଡଲି ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thanks for watching, bye.